ଧରାପୃଷ୍ଠରେ ଋତୁ ବଦଳିଛି ଏବଂ ଋତୁରାଜ ବସନ୍ତଙ୍କର ଏବେ ରାଜ ଚାଲିଛି ଆମ ଭିତରେ କେବଳ, ଏବଂ ତା ସହିତ ପାଣିପାଗ ମଧ୍ୟ ବଦଳିଛି, ଆମେ ସମସ୍ତେ ଅନୁଭବ କରିପାରୁଛେ। କେବଳ ଋତୁଜନିତ ପାଣିପାଗ ବଦଳିନି ଆଜ୍ଞା, ରାଜନୈତିକ ପାଣିପାଗ ଯଦି ଦେଖିବା ଏବେ ବେଶ ଉଷ୍ମ, ବେଶ ଚଳଚଞ୍ଚଳ ହେଇଛି। ଏବଂ ଏ ଋତୁଜନିତ ପାଣିପାଗ ଯେତେବେଳେ ବଦଳୁଛି ଏବଂ ଅଧିକ ଚଳଚଞ୍ଚଳତା ସବୁଆଡ଼େ ଦେଖାଯାଉଛି, ସୂଚେଇ ଦେଉଛି ଯେ ନିର୍ବାଚନୀ ଋତୁ କୋଉଠି ନା କୋଉଠି ପାଖେଇ ଆସିଲାଣି। ଏବଂ ଏକୁ ନେଇକି ଯଦି ୟା ଭିତରେ ଦେଖିବା, ତିନି ରାଜ୍ୟର ଯେଉଁ ତିନି ପ୍ରମୁଖ ରାଜନୈତିକ ଦଳ ଅଛନ୍ତି, ସମସ୍ତଙ୍କ ଭିତରେ କାର୍ଯ୍ୟକଳାପ, କାର୍ଯ୍ୟକ୍ରମ ସବୁ କିଛି ବଢ଼ିଯାଇଛି, ଦଳ ଡିଆଁଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ଏବଂ ଏକୁ ଯଦି ଦେଖିବା, ଆଜି ପଦ୍ମ ଧରିଛନ୍ତି ଗୋପାଳପୁରରେ ଯିଏ ରହିଛନ୍ତି ଷ୍ଟାଣ୍ଡିଂ ବିଧାୟକ ଯିଏ ଅଛନ୍ତି ପ୍ରଦୀପ ପାଣିଗ୍ରାହୀ, ସେପଟେ କଂଗ୍ରେସର ଯିଏ ଏଆଇସିସିର ମହିଳା ମୋର୍ଚ୍ଚାରେ ଯିଏ ଅଛନ୍ତି ସଭାପତି, ସିଏ ଆସିଛନ୍ତି ଏବଂ ମହିଳା ସମାବେଶ ଗୋଟେ କରିଛନ୍ତି, ହୁଙ୍କାର ଦେଇଛନ୍ତି ଏଇଠି ପରିବର୍ତ୍ତନ କରିବାକୁ ସରକାରଙ୍କୁ। ଏବଂ ସେଇଭଳି ଭାବରେ ଯଦି ଦେଖିବା, ଟିକଟ କସରତ ମଧ୍ୟ ବିଜେଡ଼ିରେ ଚାଲିଛି। ଏସବୁକୁ ନେଇକି ଆମେ ଆଜି ଦେଖିବା ଆମର ପ୍ରସଙ୍ଗ ଯାହା ରହିଛି 9 PM ଡିବେଟ୍ରେ, ଚଳଚଞ୍ଚଳ ରାଜ୍ୟ ରାଜନୀତି। ଚଳଚଞ୍ଚଳ ରାଜ୍ୟ ରାଜନୀତି ଏକୁ ନେଇକି ଆଲୋଚନା ତ କରିବା। ସବୁ ଅତିଥି ମୋ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି, ପରିଚୟ କରାଇଦେବାକୁ ଚାହିଁବି। ଲକ୍ଷ୍ମଣ ପଣ୍ଡା ଅଛନ୍ତି ବିଜେପି ମୁଖପାତ୍ର, ଆମ ସହିତ ଅଛନ୍ତି ପ୍ରଶାନ୍ତ ଶତପଥୀ କଂଗ୍ରେସ ମୁଖପାତ୍ର, ଆମ ସହିତ ଅଛନ୍ତି ବିଜେଡି ମୁଖପାତ୍ର ଡକ୍ଟର ହରିଶ ଚୌଧୁରୀ ଏବଂ ଆମ ସହିତ ଅଛନ୍ତି ବରିଷ୍ଠ ରାଜନୈତିକ ସମୀକ୍ଷକ ଏବଂ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଲକ୍ଷ୍ମଣ ବାବୁ, ଯେଉଁଭଳି ଭାବରେ କୁହାଯାଉଛି ଚଳଚଞ୍ଚଳ ତ ହେଇଛି, ଆସନ୍ତାକାଲି ଆସୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆସୁଛନ୍ତି, ଯଦି ଦେଖାଯାଇପାରିବ ବହୁତ କିଛି କାର୍ଯ୍ୟକ୍ରମ ଆପଣଙ୍କର ବର୍ତ୍ତମାନ ରହିଛି ଏ ଭିତରେ। ଏବଂ ମାର୍ଚ୍ଚ ତ ଯଦି ଦେଖିବା ପ୍ରଧାନମନ୍ତ୍ରୀ କୁହନ୍ତୁ ଜେପି ନଡ୍ଡା ବି ଆସିବେ ଏବଂ ଯଦି କୁହାଯାଇପାରିବ ଅନେକ ବଡ଼ ବଡ଼ ନେତା ଏଠିକି ଆସିବାର ଅଛି। ଏବଂ ଆଜି ସବୁଠୁ ଗୋଟେ ବଡ଼ କଥା କୁହାଯାଇପାରିବ, ରାଜ୍ୟ ରାଜନୀତିରେ ପଦ୍ମ ଧରିଛନ୍ତି ଆପଣଙ୍କର ପ୍ରଦୀପ ପାଣିଗ୍ରାହୀ, ଏବଂ ଏକୁ ନେଇକି ପ୍ରକୃତରେ ଯାହା ଆମେ ରଖିଛୁ ଆଜି ଖୁବ୍ ଚଳଚଞ୍ଚଳ ହେଇଛି ଏବଂ ବହୁତ କିଛି ପରିବର୍ତ୍ତନ ମଧ୍ୟ ହବ କି ତା ଅନୁସାରେ?
ନିଶ୍ଚିତ ଭାବେ ପରିବର୍ତ୍ତନ ତ ସାଧାରଣ ଜନତା ଆଶା କରୁଛନ୍ତି ଏବଂ ସାଧାରଣ ଜନତା ଯାହା ଆଶା କରିଥାନ୍ତି ସେୟା ହିଁ ଭୋଟରେ ରୂପାନ୍ତରିତ ହୁଏ। ଆଉ ଅନେକ ନେତା ଆମ ଦଳକୁ ଆସିବେ, ଆଗାମୀ ଦିନରେ ମଧ୍ୟ ସେମାନଙ୍କର ଆଶା ଅଛି ପହଞ୍ଚିବେ। ଏବଂ ଆଜି ଶ୍ରୀଯୁକ୍ତ ପ୍ରଦୀପ ପାଣିଗ୍ରାହୀ ଗଞ୍ଜାମର ଜଣେ ଭେଟରାନ୍ ଲିଡର, ଯିଏକି ଗଞ୍ଜାମ ରାଜନୀତିକୁ ଏବଂ ଗଞ୍ଜାମରେ ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ଭାବେ ପ୍ରତିନିଧି ଦୀର୍ଘ ଦିନ ଧରିକି ଥିଲେ ଏବଂ ଗଞ୍ଜାମ ରାଜନୀତିର କୋଣେ ଅନୁକୋଣେ ଅନେକ କଣ୍ଟ୍ରୋଲ ତାଙ୍କ ହାତରେ ଥିଲା, ସିଏ ବି ଆଜି ପଦ୍ମ ଧରିଛନ୍ତି। ସେ କାରଣରୁ ନିଶ୍ଚିତ ଭାବେ ବହୁତ ବଡ଼ ପରିବର୍ତ୍ତନ ଓଡ଼ିଶାରେ ହେବ ଏବଂ ସେ ପରିବର୍ତ୍ତନର ମୁଖ୍ୟ ସୂତ୍ରଧର ଭାରତୀୟ ଜନତା ପାର୍ଟି ହିଁ ହେବ, ଏକଥା ଲୋକ ଆକଳନ କରିସାରିଲେଣି।
ଆଚ୍ଛା।
କାହିଁକିନା ଦୀର୍ଘ ଦିନ ଧରିକି ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ସରକାରରେ ଥିଲେ, ଯଦି ସବୁକିଛି କରିଥିଲେ, 24 ବର୍ଷ ଧରି ଆମେ ସବୁ କରିଛୁ, ସବୁ କ୍ଷେତ୍ରରେ ସବୁ କରିଛୁ ଏକଥା କହୁଛନ୍ତି, ତାହେଲେ ଏବେ ବର୍ତ୍ତମାନ ତାଙ୍କୁ ବ୍ୟାଗ ବାଣ୍ଟିବା ଆବଶ୍ୟକତା ନଥାନ୍ତା। ନୂଆ ଓ ନାଁରେ ବିଭିନ୍ନ ପ୍ରକାର ମାନେ ଉନ୍ମାଦନା ତିଆରି କରିବା କଲେଜ ଛାତ୍ରଛାତ୍ରୀଙ୍କ ଭିତରେ ଏସବୁର ଆବଶ୍ୟକତା ପଡ଼ିନଥାନ୍ତା। ତେଣୁକରି ମୂଲ୍ୟବୋଧ ଭିତ୍ତିକ ରାଜନୀତିର ବିଶ୍ୱାସ ଆମେ କରୁ ଏବଂ ମୂଲ୍ୟବୋଧ ଭିତ୍ତିରେ ଆମେ ଆଗକୁ ଚାଲିଛୁ। ଏବଂ ଲୋକ
କିନ୍ତୁ ଆପଣଙ୍କୁ ଦରକାର କରୁଛି ଅନ୍ୟ ଦଳରୁ ଆସିଥିବା ନେତାଙ୍କୁ ନେଇକି ଆପଣଙ୍କ ଦଳର ଆପଣ ଭୋଟ ଅଧିକ ବଢ଼ାଇବା ପାଇଁ।
ନିଶ୍ଚିତ ଯେଉଁ ନେତାଙ୍କର ଲୋକଙ୍କ ଦ୍ୱାରା ଗ୍ରହଣୀୟତା ଅଛି, ଲୋକ ଯେଉଁ ନେତାଙ୍କୁ ଶୁଣୁଛନ୍ତି, ଯେଉଁ ନେତାଙ୍କର ମୋଟିଭେସନାଲ କାପାସିଟି ଅଛି, ତା ସାଙ୍ଗେ ସାଙ୍ଗେ ମତ ସୃଷ୍ଟିକାରୀ ବ୍ୟକ୍ତିତ୍ୱ ତାଙ୍କ ଭିତରେ ଅଛି, ସେଭଳି ନେତାଙ୍କର ଆବଶ୍ୟକତା ସମାଜ ପାଇଁ ମଧ୍ୟ ଅଛି।
ଆଚ୍ଛା ଆଚ୍ଛା।
ସମାଜର ନେତୃତ୍ୱ କିଏ ନେବେ? ଯେଉଁମାନେ ଘର କୋଣେ ଶୋଇଥିବେ ସେମାନଙ୍କର ନେତୃତ୍ୱ ନେବେ? ଯେଉଁମାନେ ବାସ୍ତବିକ ନେତୃତ୍ୱ ନେବାର ସକ୍ଷମତା ଅଛି ସେମାନେ।
କିନ୍ତୁ ଯୋଉ ସ୍କେଲରେ ପ୍ରଦୀପ ପାଣିଗ୍ରାହୀଙ୍କର କୁହାଯାଉଥିଲା ମିଶ୍ରଣ ହବ, ଆପଣଙ୍କର ଦିଲ୍ଲୀରେ ବୋଧେ ହେଇପାରେ, ବଡ଼ ବଡ଼ ନେତା ଆସିପାରନ୍ତି, ଆପଣଙ୍କର କେନ୍ଦ୍ରୀୟ ନେତା, ସେମିତି କିନ୍ତୁ କିଛି ଦେଖିବାକୁ ମିଳିଲାନି। ବହୁତ ଦିନ ଅଟକା ହେଇଥିଲା ବୋଧେ, ହଠାତ୍ କିନି ଆଜି ହେଇଛି ଏଭଳି, ଏକୁ ନେଇକି ଅଲଗା କିଛି ରହିଛି କି?
नहीं, समय से पहले तकदीर से आगे कुछ नहीं होने वाला है।
ଆଚ୍ଛା, ଓକେ, ଠିକ।
ଠିକ ସମୟ ଆସିଲା, ସେ ଦଳରେ ଯୋଗ ଦେଲେ।
ତେଣୁ ଆପଣ କହୁଛନ୍ତି, ହଁ,
କୌଣସି ଗୋଟେ ଭଲ କାମ ପାଇଁ କୌଣସି ଗୋଟେ ଭଲ ସମୟର ଆବଶ୍ୟକତା ବା ଖୋଜାଖୋଜି ଏତେଟା ପଡ଼େନି।
ନାଇଁ, ପ୍ରକୃତରେ ଯୋଉ ପରିବର୍ତ୍ତନର ଗୋଟେ ନାରା ଦେଇଛନ୍ତି, ଆହ୍ୱାନ ଦେଇଛନ୍ତି ପରିବର୍ତ୍ତନ କରନ୍ତୁ, ପ୍ରଦୀପ ପାଣିଗ୍ରାହୀଙ୍କର କଥାକୁ ରାଜ୍ୟବାସୀ ଏତେ ଗୁରୁତ୍ୱର ସହିତ ନେବେ ଏବଂ କିଛି ପାଣିପାଗ ପରିବର୍ତ୍ତନ ହବ ଏବଂ ଆଗକୁ ଦେଖିବେ ନିର୍ବାଚନର ଯାହା ରହିବ ଫଳ କିଛି ପରିବର୍ତ୍ତନ ହେଇଯିବ।
ଗଞ୍ଜାମରେ ନିଶ୍ଚିତ ଭାବେ ବହୁତ ବଡ଼ ଗୋଟେ ଝଟକା ହେବ ଶାସକ ଦଳକୁ, ଏ କଥା ସମସ୍ତେ ସ୍ୱୀକାର କରିବେ।
ଆଚ୍ଛା, ଓକେ,
ଦ୍ୱିତୀୟ କଥା, ସାରା ଓଡ଼ିଶାରେ କ'ଣ ହେଇଛି ବିଗତ ଦିନମାନଙ୍କରେ ଏବଂ କ'ଣ ହେବାର ଥିଲା ଏବଂ କେଉଁ ପରିସ୍ଥିତି କାହିଁକି ତିଆରି ହେଲା, ଏସବୁ କଥା ଲୋକ ଜାଣନ୍ତି।
ଓକେ, ଠିକ। ହୁଁ ହୁଁ ହୁଁ
ଲୋକ ଜାଣିବା କାରଣରୁ ହିଁ ବର୍ତ୍ତମାନ 11 ଆୱାରରେ ବି ଯେଉଁ ଚାଉଳରେ ଗତ 2017 ମସିହାରୁ ଭଲ ଭାବେ ଧରା ପଡ଼ିଥିଲେ, ସେ ଚାଉଳକୁ ଆଉ ଥରେ ପ୍ୟାଚ୍ ପକାଇବା ପାଇଁ ବ୍ୟାଗ୍ ଦେବା, ଟଙ୍କା ଦେବା, ଏ କାମ ଗୁଡ଼ା ନହେଲେ ଆବଶ୍ୟକତା ପଡ଼ିନଥାନ୍ତା।
ଓକେ, ଠିକ ଅଛି। ଓକେ, ଠିକ, ନିଶ୍ଚିତ ଭାବରେ ମୁଁ ଆସିବି ଆଜ୍ଞା, ମୁଁ ପୁଣି ଆସୁଛି। ପ୍ରଶାନ୍ତ ଶତପଥୀ ମଧ୍ୟ ଆସିଛନ୍ତି। ପ୍ରଶାନ୍ତ ବାବୁ, ପ୍ରକୃତରେ ଟିକେ ମହିଳାଙ୍କ କଥା ଉଠାଇବାକୁ ଟିକେ ଡେରି ହେଇଗଲା କି? ଆଜି ଅଲକା ଲାମ୍ବା ଆସିଛନ୍ତି ଏବଂ ଅଲକା ଲାମ୍ବା ବହୁତ ଅଧିକ ଜଣେ ଗୋଟେ ବଢ଼ିଆ ଲିଡର, ରିଭଲ୍ୟୁସନାରୀ ଭଳିଆ କଥାବାର୍ତ୍ତା କରନ୍ତି। ଆପରେ ଆଗରୁ ଥିଲେ, ଆମେ ତାଙ୍କର ଦେଖିଛୁ ଯେଉଁଭଳି ଭାବରେ, ଏବଂ ଯେତେବେଳେ ଆସିଛନ୍ତି ମହିଳାଙ୍କୁ ନେଇକି ମହିଳା ସମାବେଶ କି ମହିଳା ସୁରକ୍ଷା କଥା ଟିକେ ଡେରିରେ କହିନାହାନ୍ତି କି? ଆଗରୁ ତ ମହିଳା ସୁରକ୍ଷା କଥା ବହୁତ କଥା କୁହନ୍ତି, ବିଜେପି ତ କହୁଛି, ଏବେ ଟିକେ କଂଗ୍ରେସ ଏତେ ଡେରିରେ କହିଲେ କିଛି ହବନି, କାରଣ କେବେ ବି ମହିଳାଙ୍କ କଥା କଂଗ୍ରେସ କହିନଥିଲା କି ଏବେ ବାଧ୍ୟ ବାଧ୍ୟକତାରେ ଉଠଉଛି।
ଶୁଣନ୍ତୁ, ବିଜେପି ଯଦି ଏକଥା କହୁଛି ତାହେଲେ ସେଇଟା ଗୋଟେ ମାନେ ସତ୍ୟର ଅପଳାପ ଭଳିଆ କଥା ହେବ। କାରଣ ଭାରତୀୟ ଜନତା ପାର୍ଟି ପାଖରେ କହିବା ପାଇଁ ଆଉ କିଛି ରହିଲା ନାହିଁ, କିଛି କହିବା ପାଇଁ, ନିଜ ମୋହ ବଞ୍ଚିବା ପାଇଁ ସେ କଥା ହିଁ କହିବେ। ବିଜେପି ବିଜେଡି ଭିତରେ କ'ଣ ଡିଫରେନ୍ସ ଅଛି ଯେ ଆପଣ ଗୋଟେ ଦୁଇଟା ଅଲଗା ଡିଫରେନ୍ସିଏଟ୍ କରୁଛନ୍ତି ଯେ ବିଜେପି ଏକଥା କହିଲା, ବିଜେଡି ତାର କାଉଣ୍ଟର କରିବ, ବିଜେଡି କହିଲା, ବିଜେପି କାଉଣ୍ଟର କରିବ?
ହୁଁ
ସେ ଦୁଇ ଜଣ ଯାକ ଗୋଟିଏ ମାନେ ମୁଦ୍ରାର ସମାନ ଭଳି, ସେଥିରେ କିଛି ଦୁଇ ଜଣ ଯାକ ଗୋଟେ ଅଲଗା କି, ସେ ସମାନ।
ଆଚ୍ଛା। ହୁଁ
ତେଣୁ ଆଉ ବାକି ରହିଲା ମହିଳାଙ୍କ କଥା, ଯେଉଁ କଥା ଆପଣ କହିଲେ ଯେ ମହିଳାଙ୍କ ସୁରକ୍ଷା ହେଉ, ମହିଳାଙ୍କ ପ୍ରତି କ୍ରମାଗତ ଭାବରେ ବଢ଼ୁଥିବା ଓଡ଼ିଶା ଭଳି ଗୋଟେ ଶାନ୍ତିପ୍ରିୟ ରାଜ୍ୟରେ ହିଂସା ହେଉ ଏବଂ ମହିଳାଙ୍କର ରକ୍ତହୀନତା ହେଉ ଏବଂ ଅପପୁଷ୍ଟିର ଶିକାର ହେଉଥିବା କଥା କୁହନ୍ତୁ ଏବଂ ଘରର ବଜେଟ୍ ବିଗିଡ଼ି ଯାଇଛି ସେଥିପାଇଁ ମହିଳାମାନେ ଅତ୍ୟଧିକ ପରିମାଣରେ ଚିନ୍ତାଗ୍ରସ୍ତ ସେ କଥା ବି ହେଉ, ଏ ପ୍ରତ୍ୟେକ ସମସ୍ୟାକୁ ନେଇକରି ଆମେ ସବୁବେଳେ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ଆମେ ରାସ୍ତାକୁ ଓହ୍ଲେଇଛୁ ଏବଂ ଏ କଥାକୁ ଆମେ ମୁଖର ହେଇକରି କହିଛୁ।
ହୁଁ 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 ହୁଁ
ଆଜି ଅଳକା ଲାମ୍ବାଜୀ ଯେତେବେଳେ ନୂଆ ଦାୟିତ୍ୱ ନେଲେ, ସର୍ବଭାରତୀୟ ମହିଳା କଂଗ୍ରେସର ଯେତେବେଳେ ସଭାପତି ଭାବରେ ଦାୟିତ୍ୱ ନେଇଛନ୍ତି, ତାଙ୍କର ପ୍ରଥମ ଓଡ଼ିଶା ଗସ୍ତ ଆଜି ଥିଲା ଏବଂ ସେଇ ପରିପ୍ରେକ୍ଷୀରେ ସେ ଆଜି ଆସିଛନ୍ତି ଓଡ଼ିଶା।
ହୁଁ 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 ହୁଁ
ଭୁବନେଶ୍ୱରରେ ଗୋଟେ ବଡ଼ ମହିଳା ସମାବେଶ ଥିଲା, ନବୀନ ନିବାସ ଘେରାଉ ବି କାର୍ଯ୍ୟକ୍ରମ ଥିଲା।
ହୁଁ ହୁଁ
କିନ୍ତୁ ମହିଳାମାନଙ୍କର ସମସ୍ୟାକୁ ନେଇକରି ଆମେ ସବୁବେଳେ କହିଛୁ ଏବଂ ଲଢ଼େଇ କଂଗ୍ରେସ ତ କରୁଛି।
ହୁଁ ହୁଁ ନା, ମହିଳା ଏଥର ସବୁ ଦଳ ମହିଳାଙ୍କୁ ଟିକେ ଅଧିକ ଟିକେଟ ଦେବେ, ଅଧିକ ଟିକେ ଗୁରୁତ୍ୱ ଦଉଛନ୍ତି ଏବଂ ମହିଳାଙ୍କ ବଳ ଯୋଉ ଦଳକୁ ଏଥର ମିଳିବ ତାଙ୍କର ରାଜନୀତିକ ଯଦି ଦେଖିବା ପାଣିପାଗର ଗୋଟେ ଅଲଗା ପ୍ରକାରର ରହିବ ଫଳାଫଳ, ଏକଥା ମଧ୍ୟ କୁହାଯାଉଛି।
ମୁଁ ତ ଏବେ ବି କହିବି
ଇଏ ଗୋଟେ ବଡ଼ କାରଣ କଂଗ୍ରେସ ବି ବର୍ତ୍ତମାନ ମହିଳାଙ୍କୁ ନେଇ ରାଜନୀତି କରିବାକୁ ବାହାରିଛି କି?
ନାଇଁ, ଦେଖନ୍ତୁ, ମହିଳାମାନେ ସବୁବେଳେ ସାମ୍ନାକୁ ଆସନ୍ତୁ, ଏ କଥା କଂଗ୍ରେସ ଦଳଠୁ ଅନ୍ୟମାନେ ଶିଖିବାର ବି ଆବଶ୍ୟକତା ଅଛି। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ମାନେ ମହିଳା ପ୍ରଧାନମନ୍ତ୍ରୀଙ୍କ କଥା କୁହନ୍ତୁ, ପ୍ରଥମ ମହିଳା ରାଷ୍ଟ୍ରପତିଙ୍କ କଥା କୁହନ୍ତୁ, ପ୍ରଥମ ମହିଳା ବାଚସ୍ପତିଙ୍କ କଥା କୁହନ୍ତୁ, ଓଡ଼ିଶାରେ ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ସବୁ ତ କଂଗ୍ରେସ ଦଳ ଦେଇଛି।
ହୁଁ ହୁଁ
ତ କଥା ହେଉଛି ମହିଳାମାନେ ଯଦି ସାମ୍ନାକୁ ଆସିବେ, ଅଧିକ ଭାବରେ ଆପଣଙ୍କ ରାଜନୀତିରେ ସେମାନେ ପାର୍ଟିସିପେଟ୍ କରିବେ, ଖାଲି ରାଜନୀତି ନୁହେଁ, ପ୍ରତ୍ୟେକ କ୍ଷେତ୍ରରେ, ସାମାଜିକ ହେଉ, ଜବ୍ ହେଉ, ଯେକୌଣସି କ୍ଷେତ୍ରରେ ସାମ୍ନାକୁ ଆସିଲେ ନ୍ୟାଚୁରାଲି ସେଇଟା ଆମ ଦେଶ ଏବଂ ଆମର ସମାଜ ପାଇଁ ବହୁତ ହିତକର।
ଓକେ, ଠିକ ଠିକ। ହୁଁ ହୁଁ ହୁଁ
କିନ୍ତୁ ଆଜି ଯେଉଁ କଣ୍ଟେକ୍ସଟ ଆପଣ ଯେଉଁ ଚଳଚଞ୍ଚଳ ରାଜରାଜନୀତି ଯେଉଁ ବିଷୟଟି ରଖିଛନ୍ତି, ରାଜରାଜନୀତି ଚଳଚଞ୍ଚଳ ଅଛି ଏବଂ ଆପଣ ଟିକେ ଆଗରୁ ଆପଣଙ୍କର ବିଜେଡ଼ିର ଯେଉଁ ଅସନ୍ତୁଷ୍ଟ ବିଧାୟକ ଥିଲେ ପ୍ରଦୀପ ପାଣିଗ୍ରାହୀ ଆଜି ଜଏନ୍ କରିଛନ୍ତି ଭାରତୀୟ ଜନତା ପାର୍ଟି।
ହୁଁ ହୁଁ
ଏବଂ ଯେଉଁ କଥା ଆପଣ ଇଙ୍ଗିତ କରୁଥିଲେ ଯେ ଆମେ ବି ଶୁଣୁଥିଲୁ କିଛି ହେଭିୱେଟ୍ ନେତା ଦିଲ୍ଲୀରୁ ଆସିବେ, ଏଠି ମିଶ୍ରଣ ହେବ କିମ୍ବା ସିଏ ଦିଲ୍ଲୀ ଯିବେ, ଦିଲ୍ଲୀ ଦରବାରରେ ମିଶିବେ, ଏବଂ ସେଭଳି କିଛି ଦେଖାଗଲା ନାହିଁ।
ହୁଁ ହୁଁ
ଯେଉଁ କଥା ମୋର ମନେ ପକାଇ ଦିଏ କି ଯେତେବେଳେ ବିଜୟ ମହାପାତ୍ର ଲଢ଼ୁଥିଲେ ଭାରତୀୟ ଜନତା ପାର୍ଟିର ନେତା ଭାବରେ ସେଠି, ସେତେବେଳେ ତାଙ୍କର ଯେଉଁ ବଡ଼ ବଡ଼ ନେତା ଆସିବା କଥା ଥିଲା ସେମାନେ ଆସିନଥିଲେ, ଲାଷ୍ଟ ମୁମେଣ୍ଟରେ ଅଟକି ଦିଆଯାଇଥିଲା।
ହୁଁ ହୁଁ
ତ ଏସବୁ କାରଣକୁ ଯଦି ଆପଣ ଦେଖିବେ, ଭିତର କଥା ତ ଆମେ ସମସ୍ତେ ଜାଣିଛେ, କିନ୍ତୁ ପ୍ରଦୀପ ବାବୁ ଯେଉଁ ଆଶା ନେଇକି ଯାଇଛନ୍ତି ବିଜେପିକୁ ଯେ ବିଜେଡ଼ି ବିରୁଦ୍ଧରେ ଲଢ଼ିବେ, ସେ ଆଶା ନା ପ୍ରଦୀପ ବାବୁଙ୍କର ପୂରଣ ହେବ ନା ଆଗକୁ ଯେଉଁ ନେତାମାନେ ଭାବୁଛନ୍ତି ଯେ ଆମେ ବିଜେଡ଼ି ବିରୁଦ୍ଧରେ ବିଜେପିକି ଯିବୁ, ସେମାନେ ସେ ଆଶା ପୂରଣ ହେବାର ନାହିଁ।
ହୁଁ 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 ଆଚ୍ଛା। ହୁଁ ହଁ, ନ କହି ନ କହି ବଡ଼ କଥା କହୁଛନ୍ତି ପ୍ରଶାନ୍ତ ବାବୁ ଏବଂ ଇଙ୍ଗିତ ଦେଲେ।
ବିକଳ୍ପ ହେଉଛି କଂଗ୍ରେସ।
ହଁ, ତାର ଉତ୍ତର ଟିକେ ନେଇଯିବା।
ଯଦି ଲଢ଼େଇ କରିବାର ଅଛି ତାହେଲେ କଂଗ୍ରେସକୁ ଆସନ୍ତୁ।
ଓକେ, ଡକ୍ଟର ହରିଶ ଚୌଧୁରୀ ମଧ୍ୟ ଆମ ସହିତ ଅଛନ୍ତି। ଡାକ୍ତର ବାବୁ, ଶୁଣୁଥିଲେ ତ ଯେଉଁଭଳି ଭାବରେ ବିଜେଡି କ'ଣ କରୁଛି ନ କରୁଛି ନାହିଁ, କଂଗ୍ରେସ ବିଜେପି ଏବଂ ବିଜେଡିକୁ ନେଇକି ବାହାଘର ବିଭିନ୍ନ ଜାଗାରେ କରୁଥିବାର ଆମେ ଦେଖିଛୁ ଏବଂ ଲଗାତାର ଦେଖି ଏହା କହୁଛନ୍ତି ଦି ଜଣ ଯାକ ଭାଇ ଭାଇ, କୋଉଟା କୋଉଠି ତାଙ୍କର ଆଗୁଆ ସମ୍ପର୍କ ରହିଛି। ତେଣୁ ଆପଣ ୟାର କ'ଣ ଦେବେ ଆନ୍ସର ଯେ ପ୍ରକୃତରେ ବହୁତ କିଛି ଚାଲିଛି କିନ୍ତୁ ଆପଣ ଆପଣଙ୍କର କାମ କରିଚାଲିଛନ୍ତି। ବିଜେଡି ସବୁବେଳେ କହେ, ଆମର ଯଦି ଇଲେକ୍ସନ ଇଞ୍ଜିନିୟରିଂ କଥା କହିବା, ବୁଥ ଲେଭେଲ ମ୍ୟାନେଜମେଣ୍ଟର କଥା କହିବା, ଇଏ ପୁରା 365 ଦିନ ଯାକ 24x7 ଆପଣଙ୍କର ଚାଲେ। କିନ୍ତୁ ତଥାପି ବି ଯେତେବେଳେ ପାଖେଇ ଆସୁଛି ନିର୍ବାଚନ, ବହୁତ ଗୁଡ଼ିଏ ଯୋଜନା ଏବଂ ଯେଉଁଗୁଡ଼ିକ ମୁଖ୍ୟ ଯୋଜନା ଗୁଡ଼ିକ ଥିଲା ସେ କିଭଳି ଭାବରେ ଲୋକଙ୍କ ପାଖରେ ଯାଇ ପହଞ୍ଚିବ ତାକୁ ନେଇକି ମଧ୍ୟ ନିର୍ଦ୍ଦେଶନାମା ରହିଛି, ଲୋକଙ୍କ ପାଖରେ ପହଞ୍ଚାଯାଉ, ଆକ୍ଟିଭ ହେଇଯାଆନ୍ତୁ ବେଶୀ ତୃଣମୂଳ ସ୍ତରରେ, ଏକଥା ମଧ୍ୟ କୁହାଯାଉଛି। ତେଣୁ ଆପଣ ତ ରାଜ୍ୟ ସରକାର ନିଜେ ଅଛନ୍ତି, ଲୋକଙ୍କ ପାଖରେ ଅଛନ୍ତି, ସବୁ ତ ଲୋକଙ୍କୁ ଦଉଛନ୍ତି, ତା ଭିତରେ କାହିଁକି ପୁଣି ଏତେ ଅଧିକ କୋଉଠି ଟିକେ ରହିଯାଉଛି କି କିନ୍ତୁ ପରନ୍ତୁ?
ଭଲ କଥାଟି କହିଲେ ଯେ ଚଳଚଞ୍ଚଳ ରାଜ୍ୟ ରାଜନୀତି। ମୁଁ କହିବି ଏଥିରେ ଚଳଚଞ୍ଚଳ ବିପକ୍ଷ ବା ବିରୋଧୀ ଦଳ। କାହିଁକି ନା, ନିର୍ବାଚନଟା ତାଙ୍କ ପାଇଁ ଗୋଟେ ଋତୁ। ଯାହା କଥା ଆପଣ କହୁଥିଲେ, ନିର୍ବାଚନ ଋତୁ ଆସୁଛି। ନିର୍ବାଚନ ସମୟ ଆସିଲେ ଗଣ୍ଡା ଗଣ୍ଡା ଦଳର ନେତା ଆସନ୍ତି, ପ୍ରବଚନ ଦିଅନ୍ତି, ଭାଷଣ ମାରନ୍ତି, ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତି। ବିଜୁ ଜନତା ଦଳ ଏକମାତ୍ର ଆଞ୍ଚଳିକ ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦେଖିବେ ଅନବରତ ଭାବେ ଲୋକଙ୍କର ଆସ୍ଥାଭାଜନ ହେଇପାରୁଛି। କାହିଁକି ନା ନିର୍ବାଚନକୁ ସେ ଋତୁ ବୋଲି ଭାବେ ନାହିଁ।
ଆଚ୍ଛା।
ଯେଉଁଦିନ ନିର୍ବାଚନ ସାରେ, ସରକାର ଗଠନ ହୁଏ, ତା ପରଦିନଠୁ ଲୋକଙ୍କ ପାଖରେ କେମିତି ପହଞ୍ଚିବ, ଲୋକଙ୍କ ସେବା ଯୋଗାଇବ, 365 ଦିନ ସେ କଥାକୁ ଗୁରୁତ୍ୱ ଦେଇଥାଏ।
ହୁଁ ହୁଁ
ଯେଉଁଥିପାଇଁ ଆଜି ତତ୍ପରତା ଦେଖାହେଇଛି ଲୋକଙ୍କ ଭିତରେ ଯେ ଆମର ଯିଏ ନେତୃତ୍ୱ ନେଉଛନ୍ତି ଦୀର୍ଘ 24 ବର୍ଷ ଧରିକିରି, ବିଶ୍ୱାସ ଦେଖାହେଇଛି ସାଧାରଣ ଲୋକଙ୍କ ଭିତରେ, ଆତ୍ମବିଶ୍ୱାସ ଆସିଛି ଯେ ସେଇ ନେତା ଆମକୁ ଦରକାର। ଯେଉଁଠିକି ଯିବେ ବିଜୁ ଜନତା ଦଳରେ କ୍ୟାଣ୍ଡିଡେଟ୍ ବହୁତ, ଆଶାୟୀ ବହୁତ। ଅଲଗା ଦଳରେ ଆପଣ ଆଜି ଉଦାହରଣ ଦେଉଛନ୍ତି, ନେତା ନାହାନ୍ତି, ନେତା ଆମଦାନୀ କରୁଛନ୍ତି, ତାଙ୍କର ନୈତିକତା ନାହିଁ, ନେତା ନାହାନ୍ତି, ଶୃଙ୍ଖଳା ନାହିଁ।
ନାଇଁ, ଆପଣ ନେତା ଆମଦାନୀ କଥା ତ କୁହନ୍ତୁନି। ନେତା ଆପଣଙ୍କର କଂଗ୍ରେସ ଛାଡ଼ିକି ଅଂଶୁମାନ ମହାନ୍ତି କିଛି ଦିନ ଆଗରୁ କଲେନି କି ଜଏନ୍? ଆହୁରି କିଏ କରିବେନି କି? ଆଗରୁ କରିନାହାନ୍ତି କି? ତେଣୁ ନେତା ଆମଦାନୀ ଅନ୍ୟମାନେ କରୁଛନ୍ତି, ଆପଣ କରୁନାହାନ୍ତି, ଏ କଥା କହିଲା ବେଳକୁ ଚାରିଟା ଆଙ୍ଗୁଠି ନିଜ ଆଡ଼କୁ ରହିଲା ଭଳିଆ ଲାଗୁଛି।
ନେତା ଆମ ଭିତରେ ନେତା ବହୁତ ଅଛନ୍ତି, କିନ୍ତୁ ଆମେ ଆମଦାନୀ କରୁନା। ଯେଉଁମାନେ ଶୃଙ୍ଖଳାଗତ ବିଜୁ ଜନତା ଦଳର ବିକାଶକୁ ବିଶ୍ୱାସ କରୁଛନ୍ତି, ଯେଉଁମାନେ ବିକାଶ ସହିତ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେଉଛନ୍ତି, ଆଦର୍ଶଗତ ଶିକ୍ଷା ଓଡ଼ିଶା ବିକାଶ ଧାରାରେ ନିଜକୁ ସାମିଲ କରିବାକୁ ଚାହୁଁଛନ୍ତି, ସେଇମାନେ ଆସୁଛନ୍ତି ବିଜୁ ଜନତା ଦଳ।
ଆଚ୍ଛା ଆଚ୍ଛା, ଯେଉଁମାନେ ଜିତିବାକୁ ଚାହୁଁଛନ୍ତି ଆପଣଙ୍କ ଦଳକୁ ଆସୁଛନ୍ତି। ଆଚ୍ଛା, ଠିକ। ନାଇଁ, ଇଏ ନିଶ୍ଚିତ ମୁଁ ଗୋଟେ ବ୍ରେକ୍ ନେବାକୁ ପଡ଼ିବ, କାରଣ ଆମେ ଯିଏ ଯୋଉ ଦଳକୁ ଯାଉ, ଆଜି ପ୍ରଦୀପ ପାଣିଗ୍ରାହୀଙ୍କ କଥା ନେବା ଉଦାହରଣ ସ୍ୱରୂପ, ସେ ମଧ୍ୟ କହିଛନ୍ତି ମୁଁ ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇଗଲି। ଯିଏ ଯୋଉ ଦଳକୁ ଡିଆଁ ମାରନ୍ତୁ, ସମସ୍ତେ କହିବେ ସେ ନେତାଙ୍କ ସହିତ ସେମାନେ ଏତେ ଆଦର୍ଶରେ ଅନୁପ୍ରାଣିତ ହେଲେ ସେ ସେଇଥିପାଇଁ ଆସିଗଲେ, ଅନ୍ୟ କୌଣସି କିଛି କାରଣ ନାହିଁ। ଇଏ ତ ମାନେ ବାଧ୍ୟବାଧକତା ବୋଧେ କହିବା, ଇଏ ତ କହିପାରିବେ ଆପଣମାନେ ଭଲ ଭାବରେ। ପ୍ରସନ୍ନ ବାବୁ, ଇଏ ଚଳଚଞ୍ଚଳ ତ ହେବେ, ଇଏ ସମସ୍ତଙ୍କର ବାଧ୍ୟବାଧକତା, ନିର୍ବାଚନର ଋତୁ ଆସିଲାଣି, ଆଉ ତ ଘରେ ବସିଗଲେ ହବନି, ତେଣୁ ସବୁ ତ ସମସ୍ତେ କାମ କରିବେ, କିନ୍ତୁ ଚଳଚଞ୍ଚଳତା କାହାକୁ ବେଶୀ ଫାଇଦା ଦବ, ଏଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ ଅଛି।
ନାଇଁ, ଯେଉଁ କଥା କହିଲେ ଆପଣ, ଯେଉଁ ଋତୁ ପରିବର୍ତ୍ତନ ବର୍ତ୍ତମାନ ହେଇଛି, ପ୍ରକୃତରେ ଋତୁ ପରିବର୍ତ୍ତନ ତ ହେଇଛି ନିଶ୍ଚିତ ଭାବରେ। ଏବଂ ଏ ଯେଉଁ ସିଧାସଳଖ ବର୍ତ୍ତମାନ ଆପଣ ଦେଖିବେ, ଶୀତ ପରେ ବସନ୍ତ ଆସେ, ଏଥର ବସନ୍ତ ନିର୍ଦ୍ଦିଷ୍ଟ ସିଧାସଳଖ ଗ୍ରୀଷ୍ମ ଧରାବତରଣ କରିଛି। ଏବଂ ଗ୍ରୀଷ୍ମ ଯେହେତୁ ସିଧାସଳଖ ଅଛି, ତାର ଗୋଟେ ଫ୍ୟାକ୍ଟର ଥାଏ, କେଉଁଠି କ'ଣ କ'ଣ ବାୟୁ ପରିବର୍ତ୍ତନ ହୁଏ, ଜଳବାୟୁ ପରିବର୍ତ୍ତନ ଯୋଗୁଁ ହେଉଛି, ବିଭିନ୍ନ ପ୍ରକାର ଫ୍ୟାକ୍ଟର ତାକୁ ଆଫେକ୍ଟ କରେ, ପ୍ରଭାବିତ କରେ। ଏଇଥର ଆମର ଯେଉଁ ପରିବର୍ତ୍ତନ ହେଇଛି, ମୋତେ ତ ଲାଗୁଛି
କିନ୍ତୁ ଟିକେ 4ଟା ଭଳିଆ ଲାଗୁଛି, ବସନ୍ତ ଆସିଛି, ପବନ ଦଉଛି।
ନିର୍ବାଚନୀ ଉଷ୍ମତାଟା ଆମ ଜଳବାୟୁ ସାଙ୍ଗେ ମିଶିଗଲା, ଯେଉଁଥିପାଇଁ ଆମେ ହଠାତ୍ ବସନ୍ତ ନ ପାଇକି ସିଧାସଳଖ ଗ୍ରୀଷ୍ମ।
ହଁ, ଓକେ ଓକେ,
ଆଜି ତ ଭୁବନେଶ୍ୱର ତାପମାତ୍ରା ତ ବହୁତ ଅଧିକା ଥିଲା।
ହଁ ବିଲକୁଲ।
ତେଣୁ ଇଏ ଗୋଟିଏ ନିର୍ବାଚନୀ ଉଷ୍ମତାର ଗୋଟେ ସିଧାସଳଖ ପ୍ରଭାବ ଆମ ଜଳବାୟୁ ଉପରେ ପଡ଼ିଛି ବୋଲି କୁହାଯାଇପାରେ।
ହୁଁ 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 ହୁଁ
ତେଣୁ କଥା ହେଉଛି, ନିଶ୍ଚିତ ଭାବରେ ଗୋଟେ ରାଜ୍ୟର ରାଜନୀତି ଚଳଚଞ୍ଚଳ ହେଇଛି, ଆମକୁ ସମସ୍ତଙ୍କୁ ମାନିବାକୁ ପଡ଼ିବ। ଆମେ ଦେଖୁଥିଲେ କଂଗ୍ରେସର ଆଜି ଗୋଟେ ବଡ଼ ଭଲ ସମାବେଶ ହେଇଥିଲା, ଆସନ୍ତାକାଲି ରାଜନାଥ ସିଂ ଆସୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ।
ହୁଁ
ବିଜେପି ମଧ୍ୟ ବହୁତ ଚଳଚଞ୍ଚଳ ଅଛି ଏବଂ ବିଜେଡ଼ିର ତ ସମସ୍ତେ ସ୍ଥାନୀୟ ନେତା ନବୀନ ବାବୁ ତାଙ୍କର ସର୍ବେସର୍ବା, ତାଙ୍କର ବାହାର ନେତାଙ୍କ ଉପରେ କିଛି ଅପେକ୍ଷା କରିବା, କାହାକୁ ପ୍ରତୀକ୍ଷା କରିବାର ନାହିଁ।
ହୁଁ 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 ହୁଁ
ତେଣୁ ଏଠି ନିଶ୍ଚିତ ଭାବରେ ବିଜେଡ଼ି ମଧ୍ୟ ତାର ରଣନୀତି କରୁଛି। ତେଣୁ ତିନୋଟି ଯାକ ଦଳ ସକ୍ରିୟ ଅଛନ୍ତି ବୋଲି କହିବା ନିଶ୍ଚିତ ଭାବରେ। କଥା ହେଉଛି, ଆଜି ଗୋଟିଏ ଘଟଣା ଘଟିଲା, ରାଜନୈତିକ ଘଟଣା ଦେଖିବେ, ପ୍ରଦୀପ ପାଣିଗ୍ରାହୀ ଜଏନ୍ କଲେ ଏଥିରେ ବିଜେପିରେ ଏବଂ ଇଏ ଜଏନ୍ କରିବେ ଆଗରୁ ଜଣାଥିଲା, ଏଥିରେ କିଛି ନୂତନତ୍ୱ କିଛି ନଥିଲା। କିନ୍ତୁ କଥା ହେଉଛି, କଂଗ୍ରେସ ଗୋଟେ ବଡ଼ ଅଭିଯୋଗ କରୁଛି ଯେ ଏମାନେ ଭାଇ ଭାଇ, ତାଙ୍କର ବାହାଘର କେତେବେଳେ କରୁଛନ୍ତି, ବିଭିନ୍ନ ପ୍ରକାର କଥା, ସମ୍ପର୍କକୁ ଉଭୟ ଦଳ ଭିତରେ ଥିବା ନିବିଡ଼ ସମ୍ପର୍କକୁ ଉଜାଗର କରିବା ପାଇଁ କଂଗ୍ରେସ ପ୍ରାଣମୂର୍ଚ୍ଛା ପ୍ରୟାସ କରୁଛି ଏବଂ କଂଗ୍ରେସର ରଣନୀତିର ସେ ଗୋଟେ ବଡ଼ ଅଂଶ ବିଶେଷ ବୋଲି ଆମେ କହିବା ନିଶ୍ଚିତ ଭାବରେ।
ହୁଁ ହୁଁ
ଏବଂ ସେଥିରେ କିଛି ଅନେକ ସମୟରେ ଏଭଳି ଆଚରଣ ଉଭୟ ଦଳ ପ୍ରଦର୍ଶନ କରୁଛନ୍ତି, କଂଗ୍ରେସର ଅଭିଯୋଗକୁ ମଧ୍ୟ ଅବିଶ୍ୱାସ କରି ହେଉନାହିଁ। ଏଇଠି ସଦ୍ୟ ସମାପ୍ତ ରାଜ୍ୟସଭା ଯେଉଁ ନିର୍ବାଚନ ହେଲା, ଅଶ୍ୱିନୀ ବୈଷ୍ଣବକୁ ଯେଭଳି ଭାବରେ ହଠାତ୍ ପ୍ରାର୍ଥୀ କରାଗଲା ଏବଂ ତାଙ୍କୁ ବିଜେପି ପ୍ରାର୍ଥୀ କଲା, ସଂଖ୍ୟା ନଥାଇ ବିଜେପି ପ୍ରାର୍ଥୀ କଲା ଏବଂ ସାମର୍ଥ୍ୟ ଥାଇକି ବିଜେଡ଼ି ସରେଣ୍ଡର କଲା, ତାଙ୍କୁ ସମର୍ଥନ କଲା।
ବିଲକୁଲ। ହୁଁ ହୁଁ
ତେଣୁ ଇଏ ଏକ ବିଚିତ୍ର ରାଜନୈତିକ ସ୍ଥିତି ଓଡ଼ିଶାରେ ସୃଷ୍ଟି ହେଲା, ଯେଉଁଥିପାଇଁ କଂଗ୍ରେସ ବାରମ୍ବାର ଲଗାତାର ଭାବରେ ଅଭିଯୋଗ କରିକି ଆସୁଛି।
ନାଇଁ, ଲୋକଙ୍କ ଉପରେ ଏହାର ପ୍ରଭାବ କ'ଣ ପଡ଼ିବ? ଲୋକ କେତେ ବିଶ୍ୱାସକୁ ନେବେ ବର୍ତ୍ତମାନ?
ଦେଖନ୍ତୁ, ସେଇଟା କଥା, ଦୁଇଟି କଥା।
ହଁ।
ଗୋଟିଏ ପଟେ ରାଜ୍ୟସଭା ପ୍ରାର୍ଥୀଙ୍କୁ ବିଜେଡ଼ି ସମର୍ଥନ କରିବା ଏବଂ ତା ପରବର୍ତ୍ତୀ ଘଟଣାକ୍ରମ, ଯେଉଁମାନେ କଟ୍ଟର ବିଜେଡ଼ି ବିରୋଧୀ ଶକ୍ତି, ଯେମିତି ପ୍ରଦୀପ ପାଣିଗ୍ରାହୀଙ୍କୁ ଜଣେ କଟ୍ଟର ବିଜେଡ଼ି ବିରୋଧୀ ଶକ୍ତି ବୋଲି କୁହାଯିବ ଆଜିର ଦିନରେ, କାରଣ ବିଜେଡ଼ି ଦ୍ୱାରା ସେ ଭିକ୍ଟିମାଇଜ୍ ହେଇଛନ୍ତି ବୋଲି ଅନୁଭବ କରୁଛନ୍ତି।
ହୁଁ ହୁଁ ହୁଁ
ତେଣୁ ତାଙ୍କ ବିରୁଦ୍ଧରେ ବଡ଼ ଆଗ୍ରେସନ୍ ରହିଛି ବିଜେଡ଼ି ବିରୁଦ୍ଧରେ, ତାଙ୍କୁ ବିଜେପି ବର୍ତ୍ତମାନ କୋଳେଇ ନେବା, ଏଇ ଯେଉଁ ଚାଲିଥିଲା କିଛି ଦିନ ଧରିକି ଯେ ବିଜେଡି ବିଜେପି ଭିତରେ ସମ୍ପର୍କ ନିବିଡ଼ ହେଉଛି, ତାକୁ କାଉଣ୍ଟର କରିବା ପାଇଁ ଇଏ ଗୋଟେ ରଣନୀତି ହେଇପାରେ ବିଜେପିର।
ହୁଁ ହୁଁ ହୁଁ
ଏକଥାକୁ ମଧ୍ୟ ଆମେ ଅସ୍ୱୀକାର କରିବା ନାହିଁ ଯେ ଆମ ଭିତରେ ସମ୍ପର୍କ ନେଇ ଆମେ ଲଢ଼ିବାକୁ ଯାଉଛୁ, ଯେହେତୁ ଆମେ ବିଜେଡି ବିରୋଧୀ ଶକ୍ତିଙ୍କୁ ଆପଣେଇ ନେଲୁ, ଏଣୁ ଆମେ ଏଥର 24 ନିର୍ବାଚନ ସାଲିସ ନୁହେଁ ସଂଘର୍ଷ ହେବ, ଏଇଭଳି ଏକ ସଂକେତ ବୋଧେ ବିଜେପି ଦେବା ପାଇଁ ଚାହୁଁଛି।
ହୁଁ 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 ଓକେ ଓକେ, ସାଲିସ ନୁହେଁ ସଂଗ୍ରାମ।
ତେଣୁ ଏ ସବୁକୁ ନେଇକି ରାଜ୍ୟ ରାଜନୀତିର ବାତାବରଣ ନିଶ୍ଚିତ ଭାବରେ ସରଗରମ ଅଛି।
ହୁଁ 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 ହୁଁ
ଏବଂ ଆପଣ ଦେଖିବେ ବିଗତ ନିର୍ବାଚନମାନଙ୍କରେ କଂଗ୍ରେସର ସ୍ଥିତି ଖରାପ ଥିଲା, ବହୁତ ଖରାପ ଥିଲା।
ହୁଁ
କିନ୍ତୁ ମୁଁ ତ କହିବି ନିଶ୍ଚିତ ଭାବରେ ବର୍ତ୍ତମାନ ସାରା ରାଜ୍ୟରେ ଯେଉଁ ପ୍ରକାର ବାତାବରଣ ହେଇଛି, ଆମେ ଏଥର କଂଗ୍ରେସକୁ ସମ୍ପୂର୍ଣ୍ଣ ଅଣଦେଖା କରିପାରିବା ନାହିଁ।
ହୁଁ
କଂଗ୍ରେସ ପ୍ରତ୍ୟେକ ପ୍ରସଙ୍ଗକୁ ନେଇକି ଲଢ଼ୁଛି ଏବଂ ମୁଁ କହୁଛି ତିନୋଟି ଯାକ କରୁଛନ୍ତି।
ହୁଁ କେତେ ଫାଇଦା ନେଇପାରେ? ଓକେ ଆଜ୍ଞା। ହୁଁ ହୁଁ ହୁଁ
ବିଜେଡ଼ିର ରଣନୀତି, ତାର ରଣନୀତି ଉପରେ ବିଜେଡ଼ି ବିଶ୍ୱାସ କରେ ଏବଂ ସେଇ ଆଧାରରେ ସେ କାର୍ଯ୍ୟ କରୁଛି।
ହୁଁ ହୁଁ
ବିଜେପି ମଧ୍ୟ କସରତ କରୁଛି ଏବଂ କେନ୍ଦ୍ରୀୟ ନେତାମାନେ ଗୋଟିଏ ଓଡ଼ିଶା ମୁହାଁଇବା ଆରମ୍ଭ କରିଛନ୍ତି।
ହୁଁ ହୁଁ ହୁଁ
କିନ୍ତୁ ଗୋଟିଏ କଥା ବିଜେପିର ସମସ୍ୟା ରହୁଛି ଯେ ପ୍ରଧାନମନ୍ତ୍ରୀ ଏଠି ଆସିଲେ ଯେଉଁ ଦଳ ସହିତ ସେମାନେ ଲଢ଼ିବେ ତାଙ୍କ ବିରୁଦ୍ଧରେ କିଛି କହିଲେ ନାହିଁ।
ବିଲକୁଲ, ହଁ ଆଜ୍ଞା।
ରାଜନାଥ ସିଂ କାଲି ଆସୁଛନ୍ତି, କାଲିକି ମଧ୍ୟ ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି।
କ'ଣ କହିବେ? ନାଇଁ, ମୁଁ ସେଇଟାକୁ ନେଇକି ଯିବି ଲକ୍ଷ୍ମଣ ବାବୁଙ୍କ ପାଖକୁ।
ସେ ତାଙ୍କ ବର୍ତ୍ତମାନ ତା ପୂର୍ବରୁ ଶିବରାଜ ସିଂ ଚୌହାନ ଆସିଥିଲେ, ଯଦିଓ ସେ କହିଛନ୍ତି, କିନ୍ତୁ ଯେତେବେଳେ ପ୍ରଧାନମନ୍ତ୍ରୀ ଚୁପ୍ ରହୁଛନ୍ତି, ଅନ୍ୟ ନେତାମାନେ କହିଲେ ତାର କୌଣସି ପ୍ରଭାବ ସେଭଳି ପଡ଼ିବ?
ହଁ ହଁ ସମ୍ବଲପୁର ଆସିଥିଲେ। नहीं, बिल्कुल नहीं। ये जो ସନ୍ଦେହ ସବୁବେଳେ ସଂଶୟ ସୃଷ୍ଟି କରୁଛି କଂଗ୍ରେସ, ଲକ୍ଷ୍ମଣ ବାବୁ, ପ୍ରକୃତରେ ଆପଣଙ୍କର ବି ଯୋଉ ପ୍ରକାରର ପ୍ରସନ୍ନ ବାବୁ କହିଲେ, ମୁଁ ଆଉ ସେଇଟାକୁ ପୁଣି ଦୋହରାଇବାକୁ ଚାହୁଁନି, କିନ୍ତୁ ଗୋଟେ ସଂଶୟ, ଗୋଟେ ସନ୍ଦେହ ନିଶ୍ଚିତ ଭାବରେ ରହୁଛି ଯେ କୋଉଠି ହୁଏତ ଆପଣ ଦୁଇ ଜଣଙ୍କ ଭିତରେ ସଲାସୁତୁରା ହେଇଯାଇଛି, ଲୋକ ଦେଖାଣିଆ କିଛି କିଛି କରାଯାଉଛି, ଏ ପ୍ରଭାବ ପଡ଼ିବନି ପ୍ରକୃତରେ ଆପଣ କହୁଛନ୍ତି?
ନାଇଁ, ମାନ୍ୟ ପ୍ରସନ୍ନ ଭାଇଙ୍କର ସନ୍ଦେହର ଉତ୍ତରଟା ପ୍ରଥମେ ଦେଇକି ତାପରେ ଆଗକୁ ଯିବି। ମାନ୍ୟ ପ୍ରସନ୍ନ ଭାଇ ଯେଉଁ କଥା କହିଲେ ଯେ ଯେଉଁଠି ପ୍ରଧାନମନ୍ତ୍ରୀ ଆସିଥିଲେ ସେଇ ସମୟରେ ଇଲେକ୍ସନ ବିଗୁଲ ବାଜି ନାହିଁ କିମ୍ବା କୌଣସି ପ୍ରକାର ପ୍ରଚାର କାର୍ଯ୍ୟ ଆରମ୍ଭ ହେଇନାହିଁ। ସେ ସମୟରେ ପ୍ରଧାନମନ୍ତ୍ରୀ ହିସାବରେ ଜଣେ ବିଲକୁଲ କାହାକୁ କଟାକ୍ଷ କରିବା କିମ୍ବା କିଛି କଥା କହିବା ଠିକ୍ ହେବନି।
ଏବେ ବି ତ ପ୍ରଚାର ଆରମ୍ଭ ହେଇନି।
କାହିଁକି ନା ଯେଉଁ ସମୟରେ ଇଲେକ୍ସନର ଏଲାନ ହେବ ସେ ସମୟରେ ନିଶ୍ଚିତ ଭାବେ କହିଛନ୍ତି, ଆଗରୁ କହିବେ ମଧ୍ୟ, ସେଇଟା ଆମେ ଆଗତୁରା କହୁଛୁ।
ନାଇଁ ଆଜ୍ଞା, ଏଇଟା କାହିଁ ସର୍ତ୍ତ ଲାଗୁନି। ହଁ,
ଦ୍ୱିତୀୟ କଥା
ନାଇଁ, ରାଜ୍ୟକୁ ଆସିଲେ କହୁନାହାନ୍ତି, କେନ୍ଦ୍ରରେ ତ କଂଗ୍ରେସ ବିରୁଦ୍ଧରେ ବହୁତ କଥା କହୁଛନ୍ତି, ରାହୁଲ ଗାନ୍ଧୀଙ୍କୁ ତ ବହୁତ କଥା କହୁଛନ୍ତି, କଟାକ୍ଷ କାହିଁକି?
କହୁଛନ୍ତି ରାଜ୍ୟରେ ମଧ୍ୟ ଅନେକ କଥା କହିଥିବାର ନଜିର ଅଛି, ମୋ ପାଖରେ ଭିଡ଼ିଓ ଅଛି।
ହୁଁ ଆଚ୍ଛା,
ଦ୍ୱିତୀୟ କଥା, ଏ ଯେଉଁ କଥା ବର୍ତ୍ତମାନ ଉଠିଲା
ନାଇଁ, ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ କୁହାଯିବା, କଂଗ୍ରେସ ବିରୁଦ୍ଧରେ କୁହାଯିବା ଏବଂ ବିଜେଡି ବିରୁଦ୍ଧରେ ସ୍ୱର ନ ଉଠେଇବା, ଏଇଟାକୁ
ହଁ, ମୁଁ ସେଇଥିପାଇଁ କହିଲି।
ବିଜେଡି ବିରୁଦ୍ଧରେ ଅନେକ ସ୍ୱର
ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ ବିରୁଦ୍ଧରେ କହିପାରିବେ, ପ୍ରଧାନମନ୍ତ୍ରୀ ନବୀନ ପଟ୍ଟନାୟକ ବିରୁଦ୍ଧରେ କହିପାରିବେନି। ଏଇଟା କ'ଣ, ଏଇ ଯୁକ୍ତି ପଛରେ କ'ଣ ରହିଛି?
ନା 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 ନା, ପ୍ରଧାନମନ୍ତ୍ରୀ କହିଛନ୍ତି ଅତୀତରେ, ଆଗାମୀ ଦିନରେ ବି କହିବେ, ପ୍ରଚାର ସମୟରେ ହିଁ କହିବେ।
ନାଇଁ, ଅତୀତରେ ତ କହିଛନ୍ତି।
ନଚେତ ମାନେ ପ୍ରସନ୍ନ ଭାଇ ହିଁ ଆମକୁ ଗାଳି ଦେଇଥାନ୍ତେ ଯେ ପ୍ରଚାର ଆରମ୍ଭ ହେଇନି, ପ୍ରଧାନମନ୍ତ୍ରୀର ସିଟ୍ରେ ରହିକି କାହିଁକି ଏ କଥା କହିଲେ। ଏ କଥା ଅନେକ ସାମ୍ବାଦିକ କହିଥାନ୍ତେ, ପ୍ରସନ୍ନ ଭାଇ ମଧ୍ୟ କହିଥାନ୍ତେ।
ନାଇଁ, ଏଥର କହିଛନ୍ତି ନବୀନ ବାବୁ ମୋର ସବୁଠୁ अच्छे ଦୋସ୍ତ, अच्छे ମିତ୍ର ନବୀନ ବାବୁ କହିଛନ୍ତି ଆଜ୍ଞା।
ଦେଖନ୍ତୁ, ସେକେଣ୍ଡ କଥା, ନା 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 ନା, ସେଇ ସମୟର ଆବଶ୍ୟକତା କ'ଣ ଥିଲା କହିଛନ୍ତି।
ଓକେ। ହୁଁ
ଆଉ ଗୋଟେ କଥାର ଉତ୍ତରଟି ଦେବି, କାହିଁକି ନା ରାଜ୍ୟସଭା ପରିପ୍ରେକ୍ଷୀରେ ମଧ୍ୟ ଯେଉଁ କଥା ପ୍ରସନ୍ନ ଭାଇ କହିଲେ ସେ କଥା ହେଉଛି, ଦେଖନ୍ତୁ ରାଜ୍ୟସଭାର ନିର୍ବାଚନରେ ଆମର କିଛି ନା କିଛି ତ ସଂଖ୍ୟା ଥିଲା, ଖାଲି ଜିରୋରେ ଆମେ ନଥିଲୁ।
ହୁଁ ହୁଁ ହୁଁ
କିନ୍ତୁ ଯଦି ସମର୍ଥନ ଗୋଟେ ଦଳ ଦେବି କହୁଛି ଆଉ ଗୋଟେ ଆବଶ୍ୟକତା ଅଛି ଜଣେ ଯିବା ରାଜ୍ୟସଭା ପାଇଁ, ସେ ସମୟରେ ଆମେ କାହାର ସମର୍ଥନ ନେବାରେ କୃପଣତା କାହିଁ କରିବୁ?
ଆଗ ଆପଣ ସମର୍ଥନ
ଆଚ୍ଛା ଆଚ୍ଛା,
ଆମେ ସମର୍ଥନ ମାଗିନୁ,
ଯୋଗାଡ଼ କରି ପ୍ରାର୍ଥୀ କଲେ ନା ପ୍ରାର୍ଥୀ ଛିଡ଼ା କରି ସମର୍ଥନ ଖୋଜିଲେ?
ନାଇଁ ନାଇଁ ନାଇଁ, ହଁ, ନାଇଁ ନାଇଁ,
ସମର୍ଥନ ପ୍ରଶ୍ନ ଆମେ ମାଗିନୁ, ସେମାନେ ସୋମୋଟୋ ଯେଉଁମାନେ ସମର୍ଥନ ଦଉଛନ୍ତି ଆମେ ନିଶ୍ଚିତ ଗ୍ରହଣ କରିବୁ କରିବୁ କରିବୁ।
ଆଚ୍ଛା, ନାଇଁ, କିଛି ନୂଆ ଭଳିଆ ଲାଗିଲାନି, ସମାନ ଜିନିଷ ପୁଣି ଥରେ ଦୋହରିଲା ଭଳିଆ ଲାଗିଲା। କିନ୍ତୁ ସଂଗ୍ରାମ ନୁହେଁ ସାଲିସ ନୁହେଁ ସଂଗ୍ରାମ, ଇଏ ନେଇକି କେତେ ବଡ଼ ବଡ଼ ପ୍ରଶ୍ନବାଚୀ। କିନ୍ତୁ କଂଗ୍ରେସ ବର୍ତ୍ତମାନ ଏଇଟାରେ ନିଶ୍ଚିତ ସଂଗ୍ରାମର ମୋଡକୁ ଆସିଯାଇଛି ବୋଲି କୁହାଯାଇପାରିବ। ଯୋଉ ହାତ ଛଟାଛଟି କରୁଛନ୍ତି ବା ଯୋଉ ଭଳି ଭାବରେ ବର୍ତ୍ତମାନର ସ୍ଥିତି ଅଛି, ଇଏ ଟିକେ ଆଗରୁ ଯଦି ହେଇଥାନ୍ତା ପ୍ରଶାନ୍ତ ବାବୁ, ହୁଏତ ଆମେ ଭାବିଥାନ୍ତୁ ବର୍ତ୍ତମାନର ଯୋଉ ରାଜନୈତିକ ସ୍ଥିତି ଅଛି ତାଠୁ ହୁଏତ କିଛି କଂଗ୍ରେସ ଫାଇଦା ପାଇପାରେ, କିନ୍ତୁ 9ରୁ 90ର ଯୋଉ ସ୍ୱପ୍ନ ବା ରାଜ୍ୟ ସରକାର ଗଢ଼ିବାର ଯୋଉ ସ୍ୱପ୍ନ, ଇଏ କେତେ ସମ୍ଭବ ହେଇପାରିବ?
ନାଇଁ, 9ରୁ 90 ହେବା ପାଇଁ ହେଲେ ଆମକୁ ବହୁତ ସଂଘର୍ଷ କରିବାକୁ ପଡ଼ିବ। ଏ କଥାରେ ମୁଁ ଆପଣଙ୍କ ସହିତ ବିଲକୁଲ ଏକମତ ଏବଂ ଏ ବିଷୟରେ ବି ଆଗରୁ ଅନେକ ଥର ଆଲୋଚନା ହେଇଛି। ଆମର ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ଭାଇ ବି ଆମକୁ ଅନେକ ସେ ସମୟରେ ସଜେସନ୍ ବି ଦେଇଛନ୍ତି କ'ଣ କରିବା ପାଇଁ।
ହୁଁ ହୁଁ
ଆମେ ବି ତାକୁ ଗ୍ରହଣ କରିଛୁ, ମାନୁଛୁ ଯେ ଏଇଟା ଏମିତି ନାହିଁ ଯେ ଗୋଟେ ଓଭରନାଇଟଲି ଆପଣ 9ରୁ ଯାଇକି 90ରେ ପହଞ୍ଚିଯିବେ। ଭୋଟ ହାର କମିବା ଆଉ ଭୋଟ ହାର ବଢ଼ିବା ଭିତରେ ଡିଫରେନ୍ସ ଥାଏ, କସରତ କରିବାକୁ ପଡ଼ିବ।
ବିଲକୁଲ। ହୁଁ
କିନ୍ତୁ ଗୋଟିଏ ଜିନିଷ ମୁଁ ଏଠି ଖାଲି କହିବା ପାଇଁ ଚାହିଁବି ଯେ ଆମେ ମାଗିନାହୁଁ, ସେମାନେ ଦେଲେ। ଏଇ ଯେଉଁ ଅଯାଚିତ ସାହାଯ୍ୟ, ୟା ପଛରେ ଆଉ ଗୋଟିଏ କଥା, ମୁଁ ଗୋଟେ ଖବର ପାଇଲି ସେଇଦିନ ଯେଉଁଦିନ ଅଶ୍ୱିନୀ ବୈଷ୍ଣବ ମହୋଦୟ ଯାଇଥିଲେ ତାଙ୍କର ନୋମିନେସନ୍ ଦାଖଲ କରିବା ପାଇଁ, ସାଙ୍ଗରେ ବିଜେପିର ସବୁ ବିଧାୟକ ସେଠି ଥିଲେ। କିନ୍ତୁ ନୋମିନେସନ୍ ଦାଖଲ କରିବା ପାଇଁ ଯେଉଁ ସମୟରେ ସେ ପହଞ୍ଚିଲେ, ସେଠୁ ସେ ବୋଧେ 45-50 ମିନିଟ୍ ପରେ ଯାଇକି ସେ ନୋମିନେସନ୍ ଦାଖଲ କଲେ।
ହୁଁ ହୁଁ
ତ ସେଠି କିଛି ରିପୋର୍ଟର୍ସ ଉପସ୍ଥିତ ଥିଲେ। ଆମେ ଯାହା ଖବର ପାଇଲୁ ଯେ ଲେଟ୍ କାହିଁକି ହେଉଛି, ତ ବିଜେପି ବିଧାୟକମାନେ ଭାବୁଥିଲେ ବୋଧେ ବିଜୁ ଜନତା ଦଳର ବିଧାୟକମାନେ ଆସିବେ, ଆକମ୍ପାନି କରିବେ, ତାପରେ ଯାଇକି ଆମେ ନୋମିନେସନ୍ ଅଶ୍ୱିନୀ ବୈଷ୍ଣବଜୀ ଦାଖଲ କରିବେ। ପ୍ରକୃତ କଥା ସେ ବି ଜାଣିନଥିଲେ। ପରେ ଜଣାଗଲା ତାଙ୍କର କିଛି ଡକୁମେଣ୍ଟ, ଯେମିତି ଆଫିଡେଭିଟ୍, ଅନେକ କିଛି ଡକୁମେଣ୍ଟ ସେଟା ଆସିନଥିଲା। ସେମାନେ ନେଇକି ଆସିଲା ପରେ ଯାଇକି ରିଟର୍ଣ୍ଣିଂ ଅଫିସର ପାଖରେ ଡକୁମେଣ୍ଟ ଦାଖଲ ହେଲା ଏବଂ ଆପଣଙ୍କର ଅଶ୍ୱିନୀ ବୈଷ୍ଣବଜୀ ତାଙ୍କର ନୋମିନେସନ୍ ଫାଇଲ୍ କଲେ। ତ ଚିନ୍ତା କରନ୍ତୁ, ଏ କଥାର କାନ କାନ ଖବର ମଧ୍ୟ ଭାରତୀୟ ଜନତା ପାର୍ଟିର ବିଧାୟକଙ୍କ ପାଖରେ ରହୁନି। ତ ସମ୍ପର୍କ କେଉଁ ଜାଗାରେ ଅଛି, ତା ରୁଟ୍ କେଉଁ ଜାଗାରେ, ଆପଣ ସେଇଟା ଖୋଜିଲେ ପାଇବେ। ମୁଁ ଆଉ ଗୋଟେ କଥା କହିଦେବାକୁ ଚାହେଁ। ଆପଣ ଏଇ ବି ଜଷ୍ଟ କହୁଥିଲେ ଯେ ଅନେକ ନେତା ଆସୁଛନ୍ତି, ଆସିବେ।
ହୁଁ
ଶିବରାଜ ସିଂ ଚୌହାନ ଆସିଥିଲେ, କହିଲେ ଗୋଟେ ଆଉଟସୋର୍ସିଂର ଗଭର୍ଣ୍ଣମେଣ୍ଟ ଚାଲିଛି ଏବଂ ଆଉଟସୋର୍ସିଂର ଗଭର୍ଣ୍ଣମେଣ୍ଟର ଏ କଥା ସେ ପ୍ରକାରାନ୍ତରେ କ'ଣ କହିଲେ ସେ କଥା ବୁଝିବା ଦରକାର ଯେ ସେ ଯେଉଁ ଆଉଟସୋର୍ସିଂ ଏଜେନ୍ସିଟା ହେଉଛି ଭାରତୀୟ ଜନତା ପାର୍ଟିର ଏଜେନ୍ସିଟା, ବିଜେପିର। ଏମାନେ ସେଇଠୁ ଆଣିକିରି ଏଠି ତାଙ୍କର ଏମ୍ପ୍ଲୟି ଲଗେଇ ଦେଉଛନ୍ତି।
ମାନେ ଆପଣଙ୍କ ହିସାବରେ ମୋଡ଼ିଦେଲେ କଥାଟିକୁ।
ନା, ବିଲକୁଲ।
ହଁ,
ଏବଂ ଆପଣ ଯେଉଁ କଥା କହୁଛନ୍ତି ଯେ କଟ୍ଟର ବିରୋଧୀ ଯେଉଁମାନେ ବିଜେଡ଼ିର ସେମାନେ ବିଜେପିକି ଯାଉଛନ୍ତି, ତ ଏଇଟା ଗୋଟେ ହୁଏତ ଗୋଟେ ଲୋକଙ୍କ ଭିତରେ ଯେଉଁ ସନ୍ଦେହ ଅଛି ତାଙ୍କ ଭିତରେ ସମ୍ପର୍କକୁ ନେଇ, ସେ ସନ୍ଦେହକୁ କିଛି ମାସରେ ପ୍ରଶମିତ କରିବ।
ଆସ। ହଁ,
ନ ୟାର ଗୋଟିଏ ଗୁଳିରେ ଆଜ୍ଞା ଦୁଇଟା ଶିକାର। ଯେଉଁମାନେ କଟ୍ଟର ବିରୋଧୀ ସେମାନେ ଯଦି ବିଜେପିକି ନ ଆସୁଛନ୍ତି ତାହେଲେ ସେ ବହୁତ କଟ୍ଟର ହେଇକି ତାଙ୍କର ପ୍ରଭାବ ଦେଖାଇବେ। ରାଦର ବିଜେପିକି ଚାଲି ଆସିଲେ ପାର୍ଟିରେ ଜଏନ୍ କଲା ପରେ ଦଳୀୟ ଶୃଙ୍ଖଳା ଆଢୁଆଳରେ ତାଙ୍କୁ ଚାପି ଦିଆଯିବ, ସିଏ ମୁହଁ ଖୋଲି ପାରିବେ ନାହିଁ।
ଆଚ୍ଛା
ଏମିତି ଅନେକ ଉଦାହରଣ ଅଛି।
ଆଚ୍ଛା।
ତ ମୁଁ ସେଇଥିପାଇଁ କହିଲି ଯେ ଲୋକ ବୁଝିବା ଦରକାର ଯେ ଆପଣ ବିଜେଡି ଆଉ ବିଜେପି ବିଲକୁଲ।
ତ ଆପଣଙ୍କ ଦଳକୁ ଆସିଥିଲେ ପ୍ରଦୀପ ପାଣିଗ୍ରାହୀ, ବହୁତ କିଛି କରିପାରିଥାନ୍ତେ।
ଏବେ ଆମ ଦଳରୁ ଯେଉଁମାନେ ଧରନ୍ତୁ କଟକ ଜିଲ୍ଲାର ଜଣେ ଭଲ ନେତା ଥିଲେ ପ୍ରକାଶ ବେହେରା,
ତ ଆପଣଙ୍କ ଦଳ ଛାଡ଼ିକି ବିଜେଡିକୁ କାହିଁ ଯାଉଛନ୍ତି ଅଂଶୁମାନ ମହାନ୍ତିଙ୍କ ଭଳିଆ ଜଣେ ଲୋକ?
ଦେଖନ୍ତୁ ଅଂଶୁମାନ ମହାନ୍ତି କାହିଁକି ଗଲେ ଏ କଥା ଆପଣ ଜାଣିଛନ୍ତି, ମୁଁ ବି ଜାଣିଛି। କାରଣ ତାଙ୍କର ସେ ଏମ୍ପି ଟିକେଟ୍ ତାଙ୍କୁ କୁହାଯାଇଛି, ଯେତିକି ଆମେ ଖବର ପାଉଛୁ, I am not sure, କିନ୍ତୁ ଶୁଣା ହେଉଛି ଯେ ତାଙ୍କୁ କୁଆଡ଼େ ଏମ୍ପି ଟିକେଟ୍ ଦିଆଯିବ, କାରଣ ସେଠି ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ଜଣେ କ୍ୟାଣ୍ଡିଡେଟ୍ ଠିଆ ହେବା ଦରକାର।
ଆଚ୍ଛା, ଓକେ। ଆଚ୍ଛା, ଓକେ। ନାଇଁ, ଯଦି
ବୈଜୟନ୍ତ ବାବୁ ଠିଆ ହେବେ ନ ହେବେ ଡିଫରେଣ୍ଟ କଥା।
ନାଇଁ, କଂଗ୍ରେସରେ ବଡ଼ ନେତା ଯିବା ପ୍ରକ୍ରିୟା କେବଳ ରାଜ୍ୟରେ ନୁହେଁ, କେନ୍ଦ୍ରରେ ତ ବହୁତ ଚାଲିଛି। କମଳନାଥକୁ ଥା ତାପରା କରି ରଖାଯାଇଛି, ସେ ଯାହା ବି ହଉ।
ନା ନାଇଁ ମ୍ୟାଡ଼ାମ, ତା ସହିତ ଏକଥା ବି କହିଦେଉଛି, ଓଡ଼ିଶା ରାଜନୀତିରେ ବିଗତ କିଛି ଦିନ ଭିତରେ ଦେଖିବେ ଯଦି ବଳଭଦ୍ର ମାଝୀ ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ସେ ବି ତ ଜଏନ୍ କଲେ।
ଆଜ୍ଞା ଆଜ୍ଞା।
ଜୟରାମ ପାଇଁକି ତ ଭାଇଆ ବିଜେପି ହେଇକି ପୁଣି କଂଗ୍ରେସ ଆସିଲେ, ଗମାଙ୍ଗ ଫ୍ୟାମିଲି ତ ପୁଣି କଂଗ୍ରେସକୁ ଆସିଲେ। ଆପଣଙ୍କର ଏବେ ତ ଏବେ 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 2 ଦିନ ତଳେ ଆପଣଙ୍କର ଅନୁଗୁଳ ଆଉ ତାଳଚେରର ଦୁଇ ଜଣ ପୂର୍ବତନ, ଜଣେ ବିଜେଡିର ପୂର୍ବତନ ବିଧାୟକ ପ୍ରାର୍ଥୀ ଏବଂ ଜଣେ ଭାରତୀୟ ଜନତା ପାର୍ଟି ବିଧାୟକ ପ୍ରାର୍ଥୀ, ସେ ବି ଜଏନ୍ କରୁଛନ୍ତି।
ଆପଣଙ୍କ ପାଇଁ ଇଏ ସମସ୍ତେ କେତେ ଫାଇଦାମନ୍ଦ ହେବେ ସେଟା ବି ଦେଖିବା କଥା। ଆଚ୍ଛା, ଓକେ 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 ଓକେ। ହଁ,
ତ ଏଇଟା ଗୋଟେ ଶୁଣନ୍ତୁ, ଇଲେକ୍ସନ ଆସିଲେ ସେ ପ୍ରୋସେସ ଚାଲିବ, କିନ୍ତୁ ସେଟା ମ୍ୟାଟର ନୁହେଁ।
ଡିଆଁ ଡିଇଁ ଚାଲେ।
ମ୍ୟାଟର ହେଉଛି ଯେଉଁ ଅସଲ ମୁଦ୍ଦାଟା। ମୋର ମନେ ଅଛି ନୀତିନ ଗଡ଼କରୀ ଆସିଥିଲେ 19 ଇଲେକ୍ସନ ପୂର୍ବରୁ, ଯାଜପୁରର ରାମବାଗ ପଡ଼ିଆରେ ଗୋଟେ ମିଟିଂ ହେଉଥିଲା। ସେଠି ସେ କହିଲେ ଏଇ ଯେଉଁ ଜାହାଜ ବୁଡ଼ି ଯାଇଥିଲା ଆପଣଙ୍କର ପାରାଦୀପରେ, କହିଲେ ଆମର ଯଦି 19ରେ ଆଉ ଥରେ ଗଭର୍ଣ୍ଣମେଣ୍ଟ ଆସେ ଦିଲ୍ଲୀରେ ଆଉ ମୁଁ ଯଦି ସେ ବିଭାଗର ଦାୟିତ୍ୱ ନିଏ ତାହେଲେ ଏଠି ଜେଲ୍ ଅଭାବ ପଡ଼ିଯିବ ବିଜେଡ଼ିର ଯେଉଁମାନେ ଅଛନ୍ତି। କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ସେଇ ବ୍ଲାକ୍ ରୋଜ୍ ଜାହାଜର ଯେଉଁ ସିବିଆଇ ଇନକ୍ୱାରି ହେଉଥିଲା ତାକୁ ଅନକଣ୍ଡିସନାଲି ବନ୍ଦ କରିଦିଆଗଲା।
ବ୍ଲାକ୍ ରୋଜ୍ର କଥା କହୁଛନ୍ତି। ଓକେ,
ତ ଉଦାହରଣ ଅନେକ ଅଛି।
ହଁ, ଠିକ।
ତେଣୁ ବିଜେପି ବିଜେଡ଼ି ଭିତରେ ସମ୍ପର୍କ ଲୋକ ଜାଣିଲେଣି, ସଂଘର୍ଷ ଆମେ କରୁଛୁ।
ଆଚ୍ଛା, ଇଏ ମାନେ ଯଦି କୁହାଯାଇପାରିବ, ହରିଶ ବାବୁ ଲମ୍ବା ତାଲିକା ତ ଦେଇଦେଲେ, କିନ୍ତୁ ଆପଣମାନେ ତ କ'ଣ ରହିଛି ଆପଣମାନଙ୍କର ସମ୍ପର୍କ ନ ରହିଛି ଏକଥା ନାହିଁ, କିନ୍ତୁ ଲୋକଙ୍କ ପାଖରେ ଆପଣ ଯେତେବେଳେ ଯାଉଛନ୍ତି ଲୋକ ନିଶ୍ଚିତ ଭାବରେ ଗୋଟେ ସନ୍ଦେହ ଚକ୍ର ଦେଖୁଛନ୍ତି, ପ୍ରକୃତରେ ଘଟଣା କ'ଣ, ଆମେ ଯଦି ପ୍ରକୃତରେ ଦବୁ। କର୍ମୀ ତୃଣମୂଳ ସ୍ତରରେ ଗୋଟେ ସନ୍ଦେହ ଇଏରେ ନାହାନ୍ତି କି ଆମେ କରିବୁ କ'ଣ, କାହିଁକିନା ଉପର ଲେବୁଲରେ ଯଦି ବହୁତ କିଛି ଚଳୁଛି, କିନ୍ତୁ ତଳ ଲେବୁଲରେ କର୍ମୀଙ୍କ ଭିତରେ ବହୁତ ଅଧିକ, ମାନେ ଯଦି ଦେଖିବା ତାଙ୍କ ଭିତରେ ଚାଲିଛି ବାଡ଼ାବାଡ଼ି।
ଭଲ କଥାଟି ଆପଣ ଉଦାହରଣ ଦେଲେ। ଯେତେବେଳେ ଭୋଟ ଆସେ ବା ନିର୍ବାଚନ ଆସେ, ସାଧାରଣ ଭୋଟରଟିଏ ଭାବେ ମୋର ଭୋଟ କାହାକୁ ଦେବି, ମୋ ଅଞ୍ଚଳର ଯେଉଁଠି ବିକାଶକୁ ମୁଁ ଦେବି ନା ଯିଏ ମିଥ୍ୟା ପ୍ରତିଶ୍ରୁତି ଦେଇକି ପ୍ରବଞ୍ଚନା ଦେଇକି ଠକୁଛି ତାକୁ ଦେବି। ମୋ ଗାଁରେ ଯଦି ଗାଁ ମନ୍ଦିର ମଠ ମନ୍ଦିର ତିଆରି ହେଉଛି, ବିକାଶ ହେଉଛି, ମୋ ରାସ୍ତା ତିଆରି ହେଉଛି, ମୋ ଚାଷକୁ ପାଣି ମାଡ଼ୁଛି, ସେ ପାଣି ମଡ଼ଉଥିବା ବିକାଶ କରୁଥିବା ନେତାକୁ ଦେବି ନା ମିଥ୍ୟା କଥା କହୁଥିବା, ପ୍ରତିଶ୍ରୁତି ଦେଉଥିବା, ଗପ ଶୁଣାଉଥିବା, ବାହାଘର କରୁଥିବା ନେତାକୁ ଦେବି। ଆମେ ଯେତେ କଥା କୁହେ ଟିଭି ମାଧ୍ୟମରେ, ଗଣମାଧ୍ୟମରେ ବା ଭାଷଣ ଦିଏ, ସାଧାରଣ ଭୋଟରଟିଏ ଦେଖେ ପ୍ରକୃତରେ ମୋ ଗାଁର, ମୋ ସାହିର, ମୋ ପଞ୍ଚାୟତର, ମୋ ବ୍ଲକର, ମୋ ନିର୍ବାଚନ ମଣ୍ଡଳୀର, ମୋ ଜିଲ୍ଲାର ଉନ୍ନତି କିଏ କରୁଛି।
ହୁଁ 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 ଓକେ। ହୁଁ
ତେଣୁ ବିଜୁ ଜନତା ଦଳ କହୁଛି, ଆମେ କହୁଛୁ ବିକାଶର ଭୋଟ।
ଆଚ୍ଛା, ଓକେ। ମୋ ପାଖରେ ମାତ୍ର 30 ସେକେଣ୍ଡ ଅଛି।
ତେଣୁ ବିକାଶ ଗ୍ରାମାଞ୍ଚଳରେ ପହଞ୍ଚିଛି, ସଶକ୍ତିକରଣ ମହିଳାଙ୍କର ଗ୍ରାମାଞ୍ଚଳରେ ପହଞ୍ଚିଛି, ଯୁବ ଛାତ୍ରବର୍ଗ ଉତ୍ସାହିତ ଅଛନ୍ତି, ବୟସ୍କ ବ୍ୟକ୍ତିମାନେ ଉତ୍ସାହିତ ଅଛନ୍ତି, ସବୁ ବର୍ଗକୁ ନେଇ ବିଜୁ ଜନତା ଦଳ
ବିଲକୁଲ ବିଲକୁଲ। ତେଣୁ ଆପଣମାନେ ବିଲକୁଲ ଓକେ। ହଁ ହଁ। ହୁଁ ଆଚ୍ଛା, ଓକେ, ଠିକ। ହୁଁ ହୁଁ ହୁଁ
ଏ ସବୁ
ନିର୍ବାଚନକୁ ଓହ୍ଲାଇବ।
ଶେଷ ମାତ୍ର।
ଭିତରେ ମୁଁ ଗୋଟେ କଥା କହିବି ଯେ ରାଜନୈତିକ ଦଳମାନଙ୍କ ଭିତରେ ଯେଉଁ ପ୍ରକାର ସମ୍ପର୍କକୁ ଲୋକେ ଭୋଟର ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି।
ହୁଁ ହୁଁ ବିଲକୁଲ।
24 ନିର୍ବାଚନ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଅନେକ ସନ୍ଦେହ ସୃଷ୍ଟି କରିଛି।
ହୁଁ ହୁଁ
এই ସନ୍ଦେହର ପୃଷ୍ଠଭୂମିକୁ ଯଦି ରାଜନୈତିକ ଦଳମାନେ ସ୍ପଷ୍ଟ ନ କରନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେବ।
ହୁଁ
ଯେଉଁମାନେ ସନ୍ଦେହର କୁହେଳିକା ସୃଷ୍ଟି କରିଛନ୍ତି ସେମାନଙ୍କୁ ସ୍ପଷ୍ଟ କରିବା ଦରକାର, ଲୋକଙ୍କ ନିକଟରେ ସ୍ପଷ୍ଟ ଚିତ୍ର ରଖିବା ଦରକାର।
ହୁଁ ହୁଁ
ସେ ବିଜେଡି ହେଉ ବା ବିଜେପି ହେଉ, ଉଭୟଙ୍କୁ ସ୍ପଷ୍ଟ ଚିତ୍ର ରଖିବାକୁ ପଡ଼ିବ ପ୍ରକୃତରେ ସେମାନଙ୍କ ଭିତରେ କ'ଣ ସମ୍ପର୍କ ରହିଛି।
ବିଲକୁଲ। ହଁ ହୁଁ ବିଲକୁଲ। କିନ୍ତୁ ଏ ସବୁ ଭିତରେ ପ୍ରସନ୍ନ ବାବୁ, ଆପଣ ଇଏ ମଧ୍ୟ କହିବେ, 24 ନିର୍ବାଚନଟା ଗୋଟେ ବହୁତ କିଛି ନୂଆ ଜିନିଷ ବା ବହୁତ ଗୋଟେ କିଛି ଯେମିତି ଗବେଷଣା କଲା ଭଳିଆ କିଛି ଜିନିଷ ନିଶ୍ଚିତ ରହିଛି, ସ୍ଥିତି ଯୋଉଭଳିଆ ହେଉଛି ଏବଂ ନିର୍ବାଚନର।
ନାଇଁ, ଏଥିରେ ଦେଖିବେ ବହୁତ ଓଲଟପାଲଟ ହେବାର ସମ୍ଭାବନା ଦେଖୁଛି।
ହଁ ହଁ
ବର୍ତ୍ତମାନ ପ୍ରାରମ୍ଭିକ ଇଣ୍ଡିକେସନ୍ ଯାହା ଆମେ ଦେଖୁଛେ ଏଥର ନିର୍ବାଚନ, ଏବେ ଦେଖନ୍ତୁ ବର୍ତ୍ତମାନ ସବୁ ରାଜନୈତିକ ଦଳ ଚିନ୍ତା କରୁଛନ୍ତି 50%, 33% ମହିଳାଙ୍କୁ ଦେବା ପାଇଁ।
ମହିଳାଙ୍କୁ ଦେବେ।
ଏଥିରେ ଗୁଡ଼ିଏ ଲୋକ ଯେଉଁମାନେ ବଞ୍ଚିତ ହେବେ, ସେମାନଙ୍କର ରାଜନୈତିକ ଭବିଷ୍ୟତ କ'ଣ ହେବ?
ବିଲକୁଲ।
ସେମାନେ ମଧ୍ୟ ଆଉ ଯେଉଁମାନେ ବର୍ତ୍ତମାନ ଗୋଟିଏ ଜାଗାରେ ଦେଖିବେ, ବିଜୁ ଜନତା ଦଳ କଥା କୁହନ୍ତୁ, ସେଠିରେ ଯିଏ ସିଟିଂ ଏମଏଲଏ ଅଛି ତାଙ୍କ ଜାଗାରେ ତିନିଟା ଯାକ ପ୍ରାର୍ଥୀ ଛିଡ଼ା ହେଇଗଲେଣି, ଆଉ ଦୁଇ ଜଣ ପ୍ରଚାର ଆରମ୍ଭ କରିଦେଲେଣି।
ବିଲକୁଲ, ନିଶ୍ଚିତ। ବହୁତ କିଛି ଆଜ୍ଞା, ବହୁତ କିଛି। କ'ଣ କରିବେ, କ'ଣ କରିବେ?
ତେଣୁ ଯେଉଁ ଆଶାୟୀ ଯେଉଁମାନେ ନିରାଶ ହେବେ, ସେମାନେ ଏଥର ଚୁପ୍ ରହିବେ କି? ସେମାନଙ୍କ ଉପରେ ନିର୍ବାଚନର ପରିଣତି ନିର୍ଭର କରୁଛି।
ଏବଂ ବିଜେଡି ଭଳିଆ ଦଳ ଯୋଉଠି କିନା ବହୁତ ନୂଆ ମୁହଁ, ଆରଥର 45 ବିଧାୟକଙ୍କର କଟିଥିଲା ଟିକଟ, ଏଥର ଆହୁରି ଅଧିକ କଟିବ ବୋଲି ଇଏ ଆଶଙ୍କା ଦେଖାଦେଇଛି। ତେଣୁ କ'ଣ ରହିବ? କେବଳ ଚଳଚଞ୍ଚଳ ରାଜ୍ୟ ରାଜନୀତି ନୁହେଁ, ସବୁ ଦଳ ଭିତରେ ବି ଯୋଉ ରହିଛି ନିଶ୍ଚିତ ଏବଂ ଗୋଟେ ନୂଆ ପ୍ରକାର ନିର୍ବାଚନ।
ସଂଖ୍ୟାଧିକ ବିଦ୍ରୋହୀ ଏଥର ନିର୍ବାଚନରେ ଅବତୀର୍ଣ୍ଣ ହେବାର ବହୁ ସମ୍ଭାବନା ରହିଛି ଏବଂ ଏହି ବିଦ୍ରୋହୀମାନଙ୍କର ଅବତୀର୍ଣ୍ଣ ହେବାଟା ଏଇଟା ଏଥର ନିର୍ବାଚନକୁ ଗଭୀର ଭାବେ ପ୍ରଭାବିତ କରିବ।
ଓକେ, ନିହାତି ଗୋଟେ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ସମୟ ହେଇଯାଇଛି, ମୋତେ ଆଜିର 9 PM ଡିବେଟ୍କୁ ଏଇଠି ରଖିବାକୁ ପଡ଼ିବ। ନମସ୍କାର।